ଆନନ୍ଦ ପରିଡ଼ା, ଉକ୍ତ ଗ୍ରାମର ଗ୍ରାମବାସୀ। ଆମର ଏହି ପବିତ୍ର କ୍ଷୀରସାହି ଗ୍ରାମରେ ରାଧାକୃଷ୍ଣ ମନ୍ଦିର, ନୂତନ ମନ୍ଦିର ପ୍ରତିଷ୍ଠା ହୋଇଛି ଏବଂ ଆଜି 3 ଦିନ ଧରି ଚାଲିଛି। ପ୍ରଥମ ଦିନ ଆମର କଳସ ଶୋଭାଯାତ୍ରା ଏବଂ ଦିବ୍ୟ ସମାଜ ମୁନି ସମାଜଙ୍କ ଦ୍ୱାରା ପ୍ରବଚନ ହୋଇଥିଲା ଏବଂ ଦ୍ୱିତୀୟ ଦିନରେ କଳସ ଶୋଭାଯାତ୍ରା ଏବଂ ହୋମଯଜ୍ଞ ହୋଇଥିଲା। ଆଜି ତୃତୀୟ ଦିନ। ତୃତୀୟ ଦିନରେ ଆଜି ଆମର ବିଗ୍ରହ ସ୍ଥାପନ ହେଇଛି ଏବଂ ଗାଁ ପରିକ୍ରମଣ ସହିତ ଆଜି ପୂର୍ଣ୍ଣାହୁତିର ସମୟ। ବର୍ତ୍ତମାନ ଆମ ଗ୍ରାମରେ ଗୋଟେ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ଉତ୍ସବ ସହିତ ପାଳନ କରାଯାଉଛି ଏବଂ ପ୍ରତି ଲୋକଙ୍କର, ଗାଁ ଲୋକଙ୍କର ସହଯୋଗରେ ଆମେ ଆଜି ଶେଷ ଦିନରେ ପହଞ୍ଚିଛୁ ଏବଂ ପୂର୍ଣ୍ଣାହୁତିରେ ପହଞ୍ଚିଛୁ। ଭାରି ଖୁସି ଲାଗୁଛି। ଗ୍ରାମର ଶୋଭା ବଢୁଛି। ଶିବ ମନ୍ଦିର ପ୍ରାନ୍ତରେ, ଶିବାଳୟ ପାଖରେ ଏବଂ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ଆମେ ବହୁତ ଖୁସି ଏବଂ ବହୁତ ଆନନ୍ଦ ଅଛୁ।
ପରିଚୟ?
ମୁଁ ରଜତ କୁମାର ନାୟକ, ଏ କ୍ଷୀରସାହି ଗ୍ରାମର ଗ୍ରାମବାସୀ। ଆମର ଏଠି କ୍ଷୀରେଶ୍ୱର ମହାଦେବ, ଦୀର୍ଘଦିନ ମହାଦେବ, ପାତାଳୀ ମହାଦେବ। ସେ କ୍ଷୀରେଶ୍ୱର ମହାଦେବଙ୍କ ପୀଠରେ ଆମେ ଏକ ରାଧାକୃଷ୍ଣ ମନ୍ଦିର ନିର୍ମାଣ କରିବା ପାଇଁ ଆଶା ବାନ୍ଧିଥିଲୁ। ଯାହା ହଉ, ଜଗନ୍ନାଥଙ୍କ କୃପାରୁ, ଏ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ସାହାଯ୍ୟରୁ ଆଜି ସେ ମନ୍ଦିରଟି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି ଏବଂ ତା'ର ଉଦ୍ଘାଟନ ଉତ୍ସବ ହେଉଛି ବା ପ୍ରତିଷ୍ଠା ଉତ୍ସବ ଆଜି ଅନୁଷ୍ଠିତ ହେଉଛି। ଏ 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ଉଦଯାପନ ଦିବସ। ଆଜି ପବିତ୍ର ନୂଆ ବିଗ୍ରହମାନେ ଗ୍ରାମ ପରିକ୍ରମା କଲେ ଏବଂ ତାପରେ ଯଜ୍ଞ ମଧ୍ୟ ଚାଲିଛି। 5ଟା ବେଳେ ପୂର୍ଣ୍ଣାହୁତି ହେବ ଏବଂ ସନ୍ଧ୍ୟାବେଳେ ଭିନ୍ନକ୍ଷମ ପିଲାମାନଙ୍କ ଦ୍ୱାରା ଏକ ଭଜନ ସମାରୋହର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ବା ପ୍ରସାଦ ସେବନ କରିବା ବ୍ୟବସ୍ଥା ହୋଇଛି। ଏଥିରେ ମୁଖ୍ୟତଃ ଗାଁ ଲୋକ ଏବଂ ଏ ଅଞ୍ଚଳର ସମସ୍ତ ଅଧିକାରୀଙ୍କ ସାହାଯ୍ୟ ଏବଂ ସହଯୋଗ ଦ୍ୱାରା ଆମେ ଆଜି ଉଦଯାପନ ଉତ୍ସବରେ ପହଞ୍ଚି ପାରିଛୁ।
ଆମେ ଚାହୁଁଥିଲୁ ଗୋଟେ ରାଧାକୃଷ୍ଣ ମନ୍ଦିର ତିଆରି କରିବା ପାଇଁ। ଯାହା ହଉ, ସମସ୍ତଙ୍କ ମିଳିତ ସହଯୋଗରେ ଆମେ ଗୋଟେ ରାଧାକୃଷ୍ଣ।